ପୁଣି କଟକ 42 ମୌଜାରେ କମ୍ପନ। ହୋଲିରେ ଫୁଟିଛି ଗୁଳି ଆଉ ଗଡ଼ିଛି ମୁଣ୍ଡ। ମଦ୍ୟପାନରୁ ବଚସା, ଉଚ୍ଚବାଚ ଏବଂ ଶେଷରେ ଫାୟାରିଂ ଓ ହତ୍ୟା। ଏହା ଘଟିଛି ହୋଲି ସନ୍ଧ୍ୟାରେ। ଶ୍ରୀକୃଷ୍ଣବିହାର ଅଞ୍ଚଳରେ ଏହି ଘଟଣା ଘଟିଛି। ଏଠାରେ ରହୁଥିବା ଜଗତସିଂହପୁର ଜିଲ୍ଲା ବିରାଙ୍ଗ ଅଞ୍ଚଳର ଯୁବକ ବିକାଶ ମହାନ୍ତିଙ୍କୁ ଗୁଳିମାଡ଼ ହୋଇଛି। ଘଟଣାସ୍ଥଳରେ ବିକାଶଙ୍କର ମୃତ୍ୟୁ ହୋଇଛି। ପୁଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ କେନ୍ଦ୍ରାପଡ଼ା ଅଞ୍ଚଳର ଜଣେ ଯୁବକଙ୍କ ସହ ବିକାଶଙ୍କର ସମ୍ପର୍କ ଥିଲା ଏବଂ ପ୍ରାୟ ଦେଢ଼ ବର୍ଷ ହେବ ପରସ୍ପରକୁ ଜାଣିଥିଲେ। ହୋଲି ସନ୍ଧ୍ୟାରେ ଉଭୟ ମଦ୍ୟପାନ କରିଥିବା ବେଳେ କୌଣସି କଥାକୁ ନେଇ ଯୁକ୍ତିତର୍କ ହୋଇଥିଲା ଓ ତାହା ଝଗଡ଼ାରେ ପରିଣତ ହୋଇଥିଲା। ପରେ କେନ୍ଦ୍ରାପଡ଼ାର ଯୁବକ ଜଣକ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ। ସେ ସାଙ୍ଗରେ ଆଣିଥିବା ବନ୍ଧୁକରୁ ବିକାଶଙ୍କ ଉପରେ ଗୁଳିମାଡ଼ କରିବାରୁ ଘଟଣାସ୍ଥଳରେ ହିଁ ବିକାଶ ଟଳି ପଡ଼ିଥିଲେ। ଘଟଣାରେ ବ୍ୟବହୃତ ବନ୍ଧୁକକୁ ପୁଲିସ ଜବତ କରିଛି ଏବଂ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା ଚଳାଇଛି। କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, ସମାଜ ଲାଇଭ୍।